ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ନୂଆ ବର୍ଷରେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ନୂଆ ବର୍ଷରେ ପୁଣି ଥରେ ଜଗନ୍ନାଥ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିବ। ସାଧାରଣ ଭକ୍ତଙ୍କୁ ଜଗା ଦର୍ଶନ ପାଇଁ ଅନୁମତି ମିଳିବ ନାହିଁ। ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ନୂଆ ବର୍ଷ ଉପଲକ୍ଷେ ସାଧାରଣ ଭକ୍ତଙ୍କ ପାଇଁ ବନ୍ଦ ରହିବ। ନୂଆ ବର୍ଷରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଆଗାମୀ 31 ତାରିଖ ଓ 2022 ଜାନୁଆରୀ 1ରେ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଶ୍ରୀମନ୍ଦିରରେ କେବଳ ସେବାୟତମାନଙ୍କ ଦ୍ୱାରା ନୀତି ସମ୍ପନ୍ନ କରାଯିବ। ଛତିଶା ନିଯୋଗ ବୈଠକରେ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପରବର୍ତ୍ତୀଟି ହେଲା, 20 ଦିନ ପୂର୍ବରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଶେଷ। ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଗୋଟିଏ ଦିନ ବି ଚାଲିପାରିଲାନି ଗୃହ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସର ବିଧାୟକମାନେ ହଙ୍ଗାମା କରିଥିଲେ। ଗୋଟିଏ ଦିନ ପୂର୍ବରୁ ତଥା 17ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଲେ ବାଚସ୍ପତି। ହାଉସର କୌଣସି ବିଜନେସ୍ ନଥିବାରୁ ଏବଂ କୋଭିଡ ସଂକ୍ରମଣ ଦୃଷ୍ଟିରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବାକୁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ସେପଟେ ଏହି ସମୟରେ ବିଜେପି ଓ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ। ତେବେ ଏହି 9 ଦିନରେ ପ୍ରାୟ 2 ଘଣ୍ଟା ବି ଠିକ୍ ଭାବେ ଚାଲିପାରିନି ଗୃହ। କଂଗ୍ରେସ ଓ ବିଜେପିର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ହୁଲସ୍ଥୁଲ ହୋଇଥିଲା ବିଧାନସଭା। ପରବର୍ତ୍ତୀଟି ହେଲା, ସାଂଘାତିକ ଅଭିଯୋଗ ଆଣିଲେ ତପସ୍ୱିନୀ, କହିଲେ ସକାଳୁ ଘରେ ନାହାନ୍ତି ସ୍ୱାମୀ ସୁମିତ। ସୁମିତ ତପସ୍ୱିନୀ ପାରିବାରିକ କଳହରେ ନୂଆ ମୋଡ଼। ସ୍ୱାମୀ ସୁମିତଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ ତପସ୍ୱିନୀ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ମେଡିକାଲରୁ ଛୁଟିରେ ଥିଲେ ବି ଏବେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଣମାଧ୍ୟମର ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେଇ ତପସ୍ୱିନୀ କହିଛନ୍ତି, ତାଙ୍କ ବିରୋଧରେ କିଛି ଗୋଟେ ଚକ୍ରାନ୍ତ ଚାଲିଛି। ଘରୁ ଯିବା ପରେ ତାଙ୍କ ସ୍ୱାମୀଙ୍କ ନମ୍ବର ଆଉ ଲାଗୁନି। ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ଚାଲିଛି ଏବଂ ତାଙ୍କୁ ନ୍ୟାୟ ମିଳୁ ବୋଲି ତପସ୍ୱିନୀ କହିଛନ୍ତି। ଗତକାଲି ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମାମଲାରେ କୋର୍ଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ। ପରବର୍ତ୍ତୀ ଶୁଣାଣି ଯାଏଁ ପୁଣି ଗୋଟିଏ ଘରେ ରହିବାକୁ ଦମ୍ପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆସିକାରେ ଏକ ଘର ଭଡ଼ା ନେଇ ରହିବାକୁ କୋର୍ଟ ପରାମର୍ଶ ଦେଇଥିଲେ। ଏହି ସମୟରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଓ ତପସ୍ୱିନୀ ରହୁଥିବା ଭଡ଼ା ଘରକୁ ଯାଇ ହାଲଚାଲ ବୁଝି କୋର୍ଟକୁ ଜଣାଇବେ ବୋଲି କୁହାଯାଇଥିଲା। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀଟି ହେଲା, ଏଥର ବି ଆୟୋଜନ ହେବନି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବୈଠକ ପରେ ବି ନିଷ୍ପତ୍ତି ଲଟକିଲା। ଏଥର ଧନୁଯାତ୍ରା ହେବ ନା ନାହିଁ, ଏହାର ଜବାବ କାହାରି ପାଖରେ ନାହିଁ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସକାଶେ ଆୟୋଜିତ ପ୍ରଥମ ବୈଠକରେ ବି ଏନେଇ କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ଧନୁଯାତ୍ରା ଆୟୋଜନ ନିଷ୍ପତ୍ତି ପୁଣି ଲଟକି ରହିଛି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଧନୁଯାତ୍ରା ସହ ସମ୍ପୃକ୍ତ ବିଭିନ୍ନ କମିଟିର ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଚଳିତ କୋଭିଡ କଟକଣା ଭିତରେ ଧନୁଯାତ୍ରା ଆୟୋଜନ ସମ୍ଭବ ନୁହେଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ। ମାତ୍ର 2000 ଦର୍ଶକଙ୍କ ମଧ୍ୟରେ ଧନୁଯାତ୍ରା ସୀମିତ ରହିପାରିବନି ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଭର୍ଚୁଆଲ ଧନୁଯାତ୍ରା କିମ୍ବା ତୃତୀୟ ଲହର ଆଶଙ୍କା ଟଳିଲା ପରେ ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ଆୟୋଜନ କରିବାକୁ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା। ପରବର୍ତ୍ତୀଟି ହେଲା, ପ୍ରଲୋଭନ ଦେଖାଇ 10 ନାବାଳିକାଙ୍କୁ ଆନ୍ଧ୍ର ନେଉଥିଲା ଦଲାଲ, ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଏବେ ଧାନ କଟା ସରିଥିବା ବେଳେ କାମଧନ୍ଦା ନଥିବାରୁ ମାଲକାନଗିରି ଜିଲ୍ଲାର ଯୁବକ ଯୁବତୀମାନେ ଦଲାଲଙ୍କର ପ୍ରଲୋଭନରେ ପଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ସଜବାଜ ହେଲେଣି। ଏବେ ଜିଲ୍ଲାରେ ଦଲାଲମାନେ ସକ୍ରିୟ ହୋଇ ଉଠିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ଗ୍ରାମରେ 10 ଜଣ ନାବାଳିକା ଝିଅମାନଙ୍କୁ ଆନ୍ଧ୍ରକୁ କାମ କରିବା ପାଇଁ ଦଲାଲ ନେଉଥିବା ବେଳେ ଚାଇଲ୍ଡ ଲାଇନର ସଦସ୍ୟମାନେ ଖବର ପାଇ ଚଢ଼ାଉ କରିଥିଲେ। ଭଦ୍ରାଞ୍ଚଲମ ବସ୍କୁ ଅଟକାଇ ଯାଞ୍ଚ କରିବା ବେଳେ 10 ଜଣ ନାବାଳିକା ଉଦ୍ଧାର ହୋଇଥିଲେ। ପରବର୍ତ୍ତୀଟି ହେଲା, ଜୁମ୍ କଲ୍ରେ ସିଇଓ ଏକା ସାଙ୍ଗରେ 900 ଜଣଙ୍କୁ ବାହାର କରିଦେବା ପରେ ଆନନ୍ଦ ମହିନ୍ଦ୍ରାଙ୍କ ପ୍ରଶ୍ନ। ଜୁମ୍ ଭିଡିଓ କଲ୍ ଜରିଆରେ 900 ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଥିଲେ ବେଟର.କମ୍ର ସିଇଓ ବିଶାଲ ଗର୍ଗ। ଏହି ଜୁମ୍ କଲ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ବେଟର.କମ୍ ସିଇଓ ବିଶାଲ ଗର୍ଗ ଏକ ଝଡ଼ର ସମ୍ମୁଖୀନ ହେବେ ନା 900 କର୍ମଚାରୀଙ୍କୁ ବିଦା କରିବା ପରେ ସେ କଠିନ ସମୟରେ ସାମ୍ନା କରିବେ ବୋଲି ଆନନ୍ଦ ମହିନ୍ଦ୍ରାଙ୍କ ପ୍ରଶ୍ନ କରିଛନ୍ତି। ଗୁରୁବାର ସେୟାର ହୋଇଥିବା ଏକ ଟ୍ୱିଟ୍ରେ ମହିନ୍ଦ୍ରା ଗ୍ରୁପର ଚେୟାରମ୍ୟାନ ତାଙ୍କର 5.5 ମିଲିୟନ ଟ୍ୱିଟର ଅନୁସରଣକାରୀଙ୍କୁ ଧ୍ୟାନ ଦେବାକୁ କହିବା ସହିତ କହିଛନ୍ତି, ଭାବୁଛନ୍ତି କି ଜଣେ ସିଇଓ ଏହିପରି ଭୁଲ କରିବା ପରେ ବଞ୍ଚିପାରିବ ବୋଲି?
ଆନନ୍ଦ ମହିନ୍ଦ୍ରା ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀଟି ହେଲା, ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। 2020-21 ବର୍ଷ ଲାଗି ସିଏଜି ରିପୋର୍ଟ ଗୃହରେ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ଏହି ସିଏଜି ରିପୋର୍ଟକୁ ଉପସ୍ଥାପନ କରିଛନ୍ତି। ତେବେ ସାଧାରଣ, ସାମାଜିକ ଓ ରାଜସ୍ୱ କ୍ଷେତ୍ରର ରିପୋର୍ଟ ଗୃହରେ ଉପସ୍ଥାପନ କରିଛନ୍ତି ରାଜ୍ୟର ଅର୍ଥମନ୍ତ୍ରୀ। ତେବେ ରାଜ୍ୟର ଆଇନ ସେବା ପ୍ରାଧିକରଣର ବାର୍ଷିକ ହିସାବ ରିପୋର୍ଟ ମଧ୍ୟ ଉପସ୍ଥାପନ ହୋଇଛି। ଅନ୍ୟପଟେ ଗତକାଲି ବି ସ୍ୱାଭାବିକ ହୋଇପାରିନି ଗୃହକାର୍ଯ୍ୟ। ଗୃହକାର୍ଯ୍ୟ ଆରମ୍ଭରୁ ପୁଣି ବିରୋଧୀ ଘଣ୍ଟମାଡ଼ କରି ପ୍ରତିବାଦ କରିଥିଲେ। ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସର୍ବଦଳୀୟ ବୈଠକ ଡାକିଥିଲେ। ଚତୁର୍ଥ ଥର ପାଇଁ ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକ ବିଫଳ ହୋଇଛି। ପରବର୍ତ୍ତୀଟି ହେଲା, 25ରେ ପହଞ୍ଚିଲା ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚି ଯାଇଛି। ଗୁଜରାଟର ଜାମନଗରରେ ଆଉ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ବାହାରିବା ପରେ ମୋଟ ସଂଖ୍ୟା 25ରେ ପହଞ୍ଚିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି। ଏହି ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ପୂର୍ବରୁ ଜାମନଗରରେ ଚିହ୍ନଟ ହୋଇଥିବା ଦେଶର ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାଯାଇଛି। ଏହି ତିନି ଜଣ ଆକ୍ରାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସେମାନଙ୍କ ଶରୀରରେ କୌଣସି ଲକ୍ଷଣ ନାହିଁ ବୋଲି ଜାମନଗର ମ୍ୟୁନିସିପାଲ କମିଶନର ବିଜୟ କୁମାର କରଡ଼ି କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦୈନିକ ସାମ୍ବାଦିକ ସମ୍ମିଳନୀରେ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଟିକା ନେଲେ ମଧ୍ୟ ଆମକୁ କୋଭିଡ ଆଚରଣ ବିଧି ପାଳନ କରିବାକୁ ହେବ। ୟୁରୋପରେ ଅନେକ ଲୋକ ଟିକା ନେଇଥିଲେ ବି ସେଠାରେ ପୁଣି ସଂକ୍ରମଣ ବୃଦ୍ଧି ପାଉଛି। ଏହାର କାରଣ ହେଉଛି କଟକଣା କୋହଳ ହେବା ପରେ ସେଠାରେ ଲୋକମାନେ କଟକଣା ମାନିନଥିଲେ। ପରବର୍ତ୍ତୀଟି ହେଲା, ପଞ୍ଚଭୂତରେ ଲୀନ ହେଲେ ଜେନେରାଲ ବିପିନ ରାୱତ। ଝିଅ ଦେଲେ ମୁଖାଗ୍ନି, ଅନ୍ତିମ ବିଦାୟ ଜଣାଇଲା କୃତଜ୍ଞ ରାଷ୍ଟ୍ର। ପଞ୍ଚଭୂତରେ ଲୀନ ହେଲେ ଭାରତର ଯଶସ୍ୱୀ ସେନାନାୟକ, ପ୍ରଥମ Chief of Defence Staff General Bipin Rawat. ଦିଲ୍ଲୀର ବରାର ସ୍କୋୟାରରେ ଥିବା ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ବୈଦିକ ମନ୍ତ୍ରପାଠ ଓ ତୋପ ସଲାମି ମଧ୍ୟରେ ତାଙ୍କ କନ୍ୟା କୃତ୍ରିକା ମୁଖାଗ୍ନି ଦେଇଥିଲେ। ଏହି ଅବସରରେ ତାଙ୍କର ଦ୍ୱିତୀୟ କନ୍ୟା ତାରିଣୀ ଓ ପରିବାର ଲୋକମାନେ ଉପସ୍ଥିତ ଥିଲେ। ଉଭୟ ଜେନେରାଲ ରାୱତ ଓ ତାଙ୍କ ପତ୍ନୀ ମଧୁଲିକାଙ୍କୁ ଗୋଟିଏ ଜୁଇରେ ଅନ୍ତିମ ସତ୍କାର କରାଯାଇଛି। ଏହା ପୂର୍ବରୁ ରାଜନେତା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦେଶର ପ୍ରତିନିଧି, ସାମରିକ ଅଧିକାରୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ପୂର୍ବରୁ ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ତାଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରବର୍ତ୍ତୀଟି ହେଲା, ପୂର୍ବତନ ଗଭର୍ଣ୍ଣର ସୁବ୍ବାରାଓଙ୍କ ମତ, ରିଜର୍ଭ ବ୍ୟାଙ୍କ ଅଡୁଆ ବଢ଼ାଇବ କ୍ରିପ୍ଟୋ। କେନ୍ଦ୍ର ସରକାର ସଂସଦରେ କ୍ରିପ୍ଟୋ କରେନ୍ସି ସମ୍ପର୍କିତ ବିଲ୍ ଉପସ୍ଥାପନ କରିବାକୁ ଯାଉଥିବା ବେଳେ ଏହି ପ୍ରସଙ୍ଗରେ ନିଜ ମତ ରଖିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଡି ସୁବ୍ବାରାଓ। ସେ କହିଛନ୍ତି ଯେ କ୍ରିପ୍ଟୋକୁ ଅନୁମତି ଦେଲେ ମୁଦ୍ରା ଓ ମୁଦ୍ରାସ୍ଫୀତି ପରିଚାଳନା ଉପରୁ ରିଜର୍ଭ ବ୍ୟାଙ୍କ ଏହାର ନିୟନ୍ତ୍ରଣ ହରାଇବ। ଯେଉଁ ଅସ୍ତ୍ର ପ୍ରୟୋଗ କରି ଏହା ମୁଦ୍ରା ଯୋଗାଣକୁ ନିଜ ନିୟନ୍ତ୍ରଣରେ ରଖୁଛି ଓ ମୁଦ୍ରାସ୍ଫୀତି ଉପରେ ଲଗାମ କଷିବାକୁ ଉଦ୍ୟମ କରୁଛି, ତାହା ସମ୍ଭବପର ହେବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ ମୁଦ୍ରା ପ୍ରଚଳନ କରିବା ପରେ ମଧ୍ୟ ଅନେକ ସମସ୍ୟା ଦେଖାଦେବ ବୋଲି 5 ବର୍ଷ ଧରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଭାବେ କାର୍ଯ୍ୟ କରୁଥିବା ସୁବ୍ବାରାଓ କହିଛନ୍ତି। ତାଙ୍କ ମତରେ ଡିଜିଟାଲ ମୁଦ୍ରା ବାହାନାରେ ପ୍ରତିଟି କାରବାର ଉପରେ ସରକାର ନଜର ରଖିପାରିବେ। ପରବର୍ତ୍ତୀଟି ହେଲା, ଶ୍ରୀମନ୍ଦିରରେ ନାବାଳକଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ବରିଷ୍ଠ ସେବାୟତ ଗିରଫ। ଶ୍ରୀମନ୍ଦିରରେ ଜଣେ ନାବାଳକଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଜଣଙ୍କୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରାଯାଇଛି। ପୋକ୍ସୋ ଆଇନ ଅନୁଯାୟୀ ସେବାୟତ ଜଣଙ୍କୁ ଗିରଫ କରାଯାଇଛି। ନାବାଳକ ଓ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ଏହାପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ନାବାଳକଙ୍କୁ ସିଡବ୍ଲ୍ୟୁସିରେ ହାଜର କରାଯିବ। ସେବାୟତ ସୂର୍ଯ୍ୟନାରାୟଣ ମହାପାତ୍ର ଅଭିଯୋଗ କରିଛନ୍ତି, ସେ ଦୃଷ୍ଟିହୀନ ଅଟନ୍ତି। ଏଣୁ ନାବାଳକ ପୁଅ ତାଙ୍କୁ ସର୍ବଦା ଶ୍ରୀମନ୍ଦିରକୁ ନେବା ଆଣିବା କରେ। ନାବାଳକ ପୁଅ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଳି ଖଟୁଥିବା ବେଳେ ସେ ନିର୍ମାଲ୍ୟ ଖଳାରେ କାମ କରନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶୁଖିଲା ମହାପ୍ରସାଦ ପ୍ରସ୍ତୁତ କରନ୍ତି। 2 ମାସ ତଳେ ନାବାଳକ ପୁଅ ଭୁବନେଶ୍ୱରୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଲକ୍ଷ୍ମୀ ମନ୍ଦିର ସେବାୟତ ହରଚଣ୍ଡ ସାହିର ଲକ୍ଷ୍ମୀନାରାୟଣ ଖୁଣ୍ଟିଆ ତାଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ, ଗୋଡ଼ାଇ ଗୋଡ଼ାଇ କର୍ମୀଙ୍କୁ ପିଟିଲା ପୁଲିସ। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ଗିରଫ ଦାବିରେ ଛାତ୍ର କଂଗ୍ରେସର ବିଧାନସଭା ଘେରାଉ ବେଳେ ପୁଲିସରେ ଲାଠିମାଡ଼ କରିଥିବାର ଖବର ମିଳିଛି। ବିଧାନସଭା ଭିତରକୁ ଧସେଇ ପଶିବାକୁ ଛାତ୍ର କଂଗ୍ରେସ କର୍ମୀଙ୍କ ଉଦ୍ୟମ ବେଳେ ପୁଲିସ ଲାଠିମାଡ଼ କରିଥିଲା। ଏଥିରେ କିଛି କର୍ମୀଙ୍କ ମୁଣ୍ଡ ଫାଟିଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କଂଗ୍ରେସ ଦଳୀୟ କାର୍ଯ୍ୟାଳୟ ଭିତରେ ପଶି ବି ପୁଲିସ କଂଗ୍ରେସ କର୍ମୀମାନଙ୍କୁ ପିଟିଥିବା ଜଣାଯାଇଛି। ରଣକ୍ଷେତ୍ର ପାଲଟିଥିଲା ରାଜଧାନୀ ରାଜରାସ୍ତା। ପୁଲିସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ଅପରପକ୍ଷରେ ପୁଲିସ ଡିସିପି କହିଛନ୍ତି, ପୁଲିସ ଗାଡ଼ି ଜାଳିବାକୁ ଉଦ୍ୟମ ହୋଇଛି। ଅପରପକ୍ଷରେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି, ବିଜେଡି କର୍ମୀମାନେ ପୁଲିସ ଗାଡ଼ି ଜାଳିବାକୁ ଉଦ୍ୟମ କରିନଥିଲେ। ସିସିଟିଭି ଏସବୁ କଏଦ ଅଛି। ପରବର୍ତ୍ତୀଟି ହେଲା, ବମ୍ବେ ହାଇକୋର୍ଟ ଗଲେ ଆରିଆନ ଖାନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିଆନ ଖାନ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଡ୍ରଗ୍ସ ମାମଲାରେ ଜାମିନ ସର୍ତ୍ତରେ ସଂଶୋଧନ କରିବାକୁ ଆରିଆନ ଖାନ କୋର୍ଟକୁ ଅନୁରୋଧ କରିଛନ୍ତି। କୋର୍ଟରେ ଦାଖଲ କରାଯାଇଥିବା ଆବେଦନରେ ଶାହରୁଖ ଖାନଙ୍କ ପୁଅ ଆରିଆନ କହିଛନ୍ତି ଯେ ଏପର୍ଯ୍ୟନ୍ତ ସେ ପ୍ରତି ଶୁକ୍ରବାର ଏନସିବି କାର୍ଯ୍ୟାଳୟରେ ହାଜର ହୋଇ ଆସୁଛନ୍ତି। ତେଣୁ ଏହି ସର୍ତ୍ତରେ କିଛିଟା ସଂଶୋଧନ କରାଯାଉ ବୋଲି ଆରିଆନ କୋର୍ଟକୁ ନିବେଦନ କରିଛନ୍ତି। ଏହା ସହ ସର୍ତ୍ତରେ କିଛିଟା କୋହଳ କରିବାକୁ ମଧ୍ୟ ଆରିଆନ ବମ୍ବେ ହାଇକୋର୍ଟରେ ଆବେଦନ କରିଛି। ପରବର୍ତ୍ତୀଟି ହେଲା, ଉତ୍କଳମଣି ଗୋପବନ୍ଧୁ ଥିଲେ ମଣିଙ୍କ ଭିତରେ ମଣି, ଗୋପାଳକୃଷ୍ଣ ଗାନ୍ଧୀ। ଉତ୍କଳମଣି ଗୋପବନ୍ଧୁ ଦାସ ଏକ ଉତ୍କୃଷ୍ଟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଜେଲ୍ ଜୀବନର ବ୍ୟଥା ଓ ବେଦନାକୁ ସାରସ୍ୱତ ସାଧନାରେ ଲଗାଇ ଜଣେ ନିର୍ଭୀକ ଲେଖକର ପରିଚୟ ଦେଇଥିଲେ। ଗତକାଲିର ଲେଖକ ଗୋପବନ୍ଧୁ ଜୀବନାଦର୍ଶକୁ ପାଥେୟ କରି ନିର୍ଭୀକ ଭାବେ ଲେଖନୀ ଚାଳନା କରିବା ଉଚିତ ବୋଲି ସେ ନୂଆଦିଲ୍ଲୀରୁ ଭିଡିଓ ସନ୍ଦେଶ ଜରିଆରେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ଶ୍ରୀଯୁକ୍ତ ଗାନ୍ଧୀଙ୍କୁ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ରଚିତ ଇଂରାଜୀ ପୁସ୍ତକ ନିମନ୍ତେ କଳିଙ୍ଗ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ସଂକ୍ରମଣ ବେଳେ ରାଜନୈତିକ ରାଲି ବନିପାରେ ସୁପର ସ୍ପ୍ରେଡର, ସତର୍କ କରାଇଲେ ବିଶେଷଜ୍ଞ। ରାଜନୈତିକ ସମାବେଶ ସାଜିପାରେ ସୁପର ସ୍ପ୍ରେଡର ଇଭେଣ୍ଟ, ରାଜ୍ୟରେ ବଢ଼ିପାରେ କୋଭିଡ ପଜିଟିଭ ସଂଖ୍ୟା। ରାଜନୈତିକ ସମାବେଶ ସାଜିପାରେ ସୁପର ସ୍ପ୍ରେଡର ଇଭେଣ୍ଟ, ରାଜ୍ୟରେ ବଢ଼ିପାରେ କୋଭିଡ ପଜିଟିଭ ସଂଖ୍ୟା। ରାଜନୈତିକ, ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଦୂରେଇ ନ ରହିଲେ ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲିଯାଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। 2 ଦିନ ହେଲା ରାଲି, ବିକ୍ଷୋଭ, ଧାରଣାରେ ଉଠୁଛି ପଡୁଛି ରାଜଧାନୀ। ହଜାର ହଜାର ନେତା କର୍ମୀଙ୍କ ନାହିଁ ନଥିବା ଭିଡ଼। ଲାଗୁଛି ସତେ ଯେମିତି ଆଉ ମହାମାରୀର ଭୟ ନାହିଁ।